କାମରେ ଆସିବା ପରି ଘରୋଇ ଦେଶୀ ଟିପ୍ସ। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଜାଣିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଥରୁଟିଏ ଦେଖିବେ। ନିହାତି ଏଥିରୁ ଆପଣମାନେ ବହୁତ କଥା ଶିଖିବେ। ଆସନ୍ତୁ ଜାଣିବା। ନମ୍ବର 1, ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟିକି କେଶରେ ଲଗାଇବା ଦ୍ୱାରା ଚୁଟି କଳା ରଙ୍ଗ ହୋଇଯାଇଥାଏ। ଟିପ୍ସ ନମ୍ବର 2, ଅତ୍ୟଧିକ କାଶ ସମୟରେ ଥଣ୍ଡା ଜଳ କିମ୍ବା ବରଫ ଜଳ ପିଇବା ଉଚିତ ନୁହେଁ। ଏହା କଲେ କାଶ ଅଧିକ ବଢ଼ିପାରେ। ନମ୍ବର 3, କମଳା ଚୋପା କିମ୍ବା ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ମୁହଁରେ 10 ମିନିଟ୍ ଲେମ୍ବୁ କିମ୍ବା କମଳାର ଚୋପାକୁ ଘଷିବା ଦ୍ୱାରା ଚେହେରା ଗୋରା ରଙ୍ଗ ହୋଇଯାଇଥାଏ ବା ସଫା ଦେଖାଯାଇଥାଏ। ନମ୍ବର 4, ଗାଧୋଇବା ପୂର୍ବରୁ ନାଭିରେ 3 ଟୋପା ଶୁଦ୍ଧ ନଡ଼ିଆ ତେଲ ଲଗାଇବା ଦ୍ୱାରା କେଶ ଭଲରେ ବଢ଼ିଥାଏ ଏବଂ ତ୍ୱଚା କୋମଳ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 5, ଶୁଦ୍ଧ ଶାକାହାରୀ ଭୋଜନ ନିୟମିତ କରିବା ଦ୍ୱାରା ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ସବଳ ରହିଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିକି ନିହାତି ଯାଆନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 6, ବେସନର ରୁଟି ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଏଥିରେ ଧନିଆ ପତ୍ର, ପିଆଜ ଇତ୍ୟାଦି ପକାଇକି ଖାଇପାରିବେ। ଏହା ବହୁତ ହେଲ୍ଦି ହୋଇଥାଏ, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 7, ହଳଦିଆ ଦାନ୍ତକୁ ସଫା ରଙ୍ଗ କରିବା ପାଇଁ ଆପଣ କଦଳୀର ଚୋପାକୁ 10 ମିନିଟ୍ ପର୍ଯ୍ୟନ୍ତ ଦାନ୍ତରେ ଘଷନ୍ତୁ। ଏହା କଲେ ପ୍ରଥମ ଦିନରୁ ହିଁ ଆପଣଙ୍କୁ ଫରକ କ'ଣ ଜଣାପଡ଼ିବ। ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କର ଦାନ୍ତର ରଙ୍ଗ ସଫା ରଙ୍ଗ ହୋଇଯାଇଥିବ। ନମ୍ବର 8, ହେୟାର ଡ୍ରାୟର କରିବା ପୂର୍ବରୁ କେଶରେ ଆଲୋଭେରା ଜେଲ୍ କିମ୍ବା ସିରମ୍ ଲଗାନ୍ତୁ। ଏହା କଲେ କେଶକୁ ଅଧିକ କ୍ଷତି ପହଞ୍ଚି ନଥାଏ, କେଶ ଭଲ ରହିଥାଏ। ନମ୍ବର 9, ଡାଇଟିଂର ଅସଲି ଅର୍ଥ ହେଉଛି ସଠିକ୍ ଏବଂ ହେଲ୍ଦି ଖାଇବା ହୋଇଥାଏ। ଭୋକରେ ରହିବାକୁ ଡାଇଟିଂ କୁହାଯାଇନଥାଏ। ଯେଉଁମାନେ ବି ହେଲ୍ଦି ଖାଇବା ଖାଉଛନ୍ତି, ସଠିକ୍ ଭାବରେ ଖାଉଛନ୍ତି, ତେବେ ଏହାକୁ ଡାଇଟିଂ ବୋଲି କୁହାଯିବ। ନମ୍ବର 10, ଧୋଇବା ପରେ ମଧ୍ୟ ପୋଷାକରୁ ଦାଗ ନ ଛାଡ଼ିଲେ ଲେମ୍ବୁର ରସକୁ ପୋଷାକରେ ଲଗାଇ ଦିଅନ୍ତୁ। ଯେଉଁଠି ଦାଗ ଲାଗିଛି, ଦେଖିବେ ଦାଗ ତୁରନ୍ତ ଛାଡ଼ି ଯାଇଥାଏ। ନମ୍ବର 11, ଲେମ୍ବୁ କିମ୍ବା ଖଟା ଜିନିଷ ଖାଇବା ପରେ 1 ଘଣ୍ଟା ମଧ୍ୟରେ କ୍ଷୀର ପିଇବା ଠାରୁ ଦୂରରେ ରୁହନ୍ତୁ। କାହିଁକି ନା ଏକା ସହିତ ଖଟା ଜିନିଷ କିମ୍ବା କ୍ଷୀର ଖାଇଲେ ବା ପିଇଲେ ପାଚନ କ୍ରିୟାରେ ସମସ୍ୟା ହୋଇପାରେ, ହଜମ କ୍ରିୟା ଠିକ୍ରେ ହୋଇପାରିନଥାଏ, ଗ୍ୟାସ୍ ଏବଂ ଏସିଡ଼ିଟି ପରି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଏକା ସହିତ କେବେ ବି ଖଟା ଜିନିଷ ଏବଂ କ୍ଷୀରକୁ ଏକା ସାଙ୍ଗରେ ଖାଇବା ଉଚିତ ନୁହେଁ। ନମ୍ବର 12, ସକାଳର ଜଳଖିଆ କରିବା ଦ୍ୱାରା ଓଜନ କମ୍ ହୋଇଥାଏ, ବ୍ଲଡ଼ ସୁଗାରର ଲେବୁଲ୍ ଠିକ୍ ରହିଥାଏ। ତେଣୁ ସକାଳର ଜଳଖିଆ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ ବା ସ୍କିପ୍ କରିବା କଥା ନୁହେଁ। ଆପଣ ଯଦି ସକାଳର ଜଳଖିଆ ନ ଖାଇବେ, ଆପଣଙ୍କ ଶରୀରର ଓଜନ କମିବା ବଦଳରେ ବଢ଼ିଥାଏ। ତେଣୁ ସକାଳର ଜଳଖିଆ ନିହାତି କରିନେବା ଉଚିତ। ନମ୍ବର 13, ଆଲୋଭେରା ଜେଲ୍କୁ ପାଣିରେ ମିଶାଇକି ଆଖି ଧୋଇଲେ ଆଖିର ଶୁଖିଲାପଣ ଦୂର ହୋଇଥାଏ। ନମ୍ବର 14, ଗାଈ କ୍ଷୀର ଏବଂ ଗୋଲାପ ଜଳକୁ ସମାନ ପରିମାଣରେ ମିଶାଇକି ଡାର୍କ ସର୍କଲରେ ଲଗାନ୍ତୁ, ଦେଖିବେ ସମସ୍ତ ଦାଗ ଦୂର ହୋଇଯାଇଥାଏ। ସାଙ୍ଗମାନେ, ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଜୟ ଜଗନ୍ନାଥ କମେଣ୍ଟରେ ଆପଣମାନେ ଥରୁଟିଏ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 15, ସପ୍ତାହରେ ଗୋଟିଏ ଥର ଚାହା ପାଣିରେ କେଶ ଧୋଇବା ଉଚିତ। ଏହା କେଶକୁ ଘନ ଏବଂ ଲମ୍ବା କରିଦେଇଥାଏ। ନମ୍ବର 16, କଦଳୀ ପତ୍ରରେ ଭୋଜନ କଲେ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ହୋଇଥାଏ, କାରଣ ଏଥିରେ ଥିବା ଜୀବାଣୁନାଶକ ଗୁଣ ଖାଦ୍ୟରେ ଥିବା ଜୀବାଣୁକୁ ନଷ୍ଟ କରିଥାଏ। ଖାଦ୍ୟ ଦ୍ୱାରା ପେଟକୁ ଯାଉଥିବା ଜୀବାଣୁକୁ ଏହା ନଷ୍ଟ କରିଥାଏ। ପେଟକୁ ଜୀବାଣୁ ଆଉ ଯାଇନଥାଏ। ନମ୍ବର 17, ଏକାଥରରେ 2ରୁ 3 ଗ୍ଲାସ୍ ପାଣି ପିଇବା ଉଚିତ ନୁହେଁ। ଧୀରେ ଧୀରେ ପାଣି ବସିକି ପିଇବା ଭଲ। ଏକ ନିଶ୍ୱାସରେ ପାଣି ପିଇବା ଉଚିତ ନୁହେଁ। ଯେତିକି ବି ପାଣି ପିଇବେ, ବସିକି ଧୀରେ ଧୀରେ ପିଇବା କଥା। ଏକା ନିଶ୍ୱାସରେ ସବୁଯାକ ପାଣି ପିଇବା ଠିକ୍ ନୁହେଁ।
ନମ୍ବର 18, ଭୋଜନ ଅଧିକ ହୋଇଗଲେ କିମ୍ବା ପେଟ ଫୁଲ୍ ଥିବା ସମୟରେ ବ୍ୟାୟାମ କରିବା ଉଚିତ ନୁହେଁ। ସର୍ବଦା କମ୍ ଭୋଜନ କରିବା ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ ହୋଇଥାଏ। ଅତ୍ୟଧିକ ଦରକାର ଠାରୁ ଖାଇଲେ ଶରୀର ଅଣନିଶ୍ୱାସୀ ହୋଇପଡ଼େ, ମାନ୍ଦା ଅନୁଭବ ହୋଇଥାଏ। ନମ୍ବର 19, ଶାସ୍ତ୍ର ଅନୁସାରେ ଯେଉଁ ପିତାମାତାଙ୍କର ପ୍ରଥମ ସନ୍ତାନ କନ୍ୟା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 20, ଗର୍ଭବତୀ ନାରୀମାନେ ଅଧିକ ମିଠା କିମ୍ବା ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଯଦି ଆପଣ ଗର୍ଭାବସ୍ଥା ସମୟରେ କ୍ଷୀର, ଦହି ଏବଂ ଘିଅ ଖାଇବେ, ତେବେ ଶିଶୁ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଶିଶୁ ହେଲ୍ଦି ହୋଇକି ଜନ୍ମଗ୍ରହଣ କରିଥାଏ। ନମ୍ବର 21 ବା ଶେଷ କଥାଟି ଜାଣିବା, ଶେଷ ଟିପ୍ସଟି ଜାଣିବା। ବାରମ୍ବାର ପୁଅ କିମ୍ବା ବାରମ୍ବାର କନ୍ୟା ସନ୍ତାନ ଜନ୍ମ ହେଉଥିଲେ, ଯଦି ଆପଣମାନେ ଚାହୁଁଛନ୍ତି ବା ମନରେ କାମନା ଅଛି ପୁଅ ପାଇଁ କିମ୍ବା ଝିଅ ପାଇଁ, ତେବେ ଶାସ୍ତ୍ରୀୟ ମତ ଅନୁସାରେ ଶାସ୍ତ୍ର କହୁଛି କି ମାସିକ ଧର୍ମର ତୃତୀୟ, ପଞ୍ଚମ, ସପ୍ତମ କିମ୍ବା ନବମ ଆଦି ଅଯୁଗ୍ମ ଦିନରେ ଗର୍ଭଧାରଣ କଲେ କନ୍ୟା ସନ୍ତାନ ଜନ୍ମ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ ଆଦି ଯୁଗ୍ମ ଦିନରେ ଗର୍ଭଧାରଣ କଲେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥାଏ। ତ ମୋ ମତରେ ପୁଅ କିମ୍ବା ଝିଅ ସମସ୍ତେ ସମାନ ହୋଇଥାନ୍ତି। ଆପଣ ଏତିକି କାମନା କରନ୍ତୁ, ଯାହା ବି ଶିଶୁ ଜନ୍ମ ହେଉ, ପୁଅ କିମ୍ବା ଝିଅ, ସମସ୍ତେ ସୁସ୍ଥ ହେଇକି ଜନ୍ମଗ୍ରହଣ କରନ୍ତୁ। କିନ୍ତୁ ଶାସ୍ତ୍ର ହିସାବରେ ଯାହା କୁହାଯାଇଛି, ପୁଅ କିମ୍ବା ଝିଅ ଯଦି ବାରମ୍ବାର ଜନ୍ମ ହେଉଥିବ, ଆପଣଙ୍କ ମନରେ ଯଦି କାମନା ଥିବ ପୁଅ କିମ୍ବା ଝିଅ ପାଇଁ, ତେବେ ଏହାକୁ ଫଲୋ କରିବେ। ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ପ୍ରଥମ ଥର ଚ୍ୟାନେଲରେ ଦେଖୁଥିଲେ ନିହାତି ଚ୍ୟାନେଲକୁ ଥରଟିଏ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।